ଆଗ ସେଇଥିରେ ରଖିଦେ।
ପହଞ୍ଚିଲି ଆଉ ଘରେ ଆସି ପହଞ୍ଚିଲା ପରେ ଚା ଟିକେ ପିଇକି ଉଠିଲି, ଗାଧେଇଲି। ଦେଖ ତାପରେ କ'ଣ ମିଳିଛି ମୋତେ, ଦେଖ। ଅମୃତ, ଅମୃତ ମାନେ ଅବଢ଼ା ମହାପ୍ରସାଦ, ଅନ୍ନ ଆଉ ଡାଲି, ମାନେ କାଲି ଅଣା ହେଇଥିଲା ଥିଲା। ମୁଁ କହିଲି ମୋ ପାଇଁ ଟିକେ ରଖିଦେଇଥାଉ, ମାନେ ଇଏ ହେଇଯାଉ ପଛେ ଟିକେ ରଖିଦେଇଥାଉ। ତାପରେ ଆଉ ଗୋଟେ ଜିନିଷ କରୁଛି ଏଇଟା, ମାନେ ମହାପ୍ରସାଦ ଡାଇନିଂ ଟେବୁଲରେ ବସିକି ଖାଆନ୍ତିନି, ତ ମୁଁ ତଳେ ବସିକି ଖାଇବି। ଯାହା ଜାଣିଛି କହିଦେଲି, ୟାଠୁ ଟେଷ୍ଟି କ'ଣ ହେଇଥାଇପାରେ ଦୁନିଆରେ ଜିନିଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ୟାସ୍ ବନ୍ଦ ହଉଛି କିରେ?
ହଁ, ନାଇଁ, ଗ୍ୟାସ୍ ବନ୍ଦ କିଛି ହଉନି, ମଜାରେ କହିଲି। ମାମା ଚା କରୁଛି, ବାବା ସେଇଠି ବସୁଛନ୍ତି। ବାବାଙ୍କୁ ବେଶୀ ଦେଖାଉନି, ଦେଖ ସେଇଠି ବସୁଛନ୍ତି। ଚା ହେଉଛି ଏଠି ଆମର। ଅମୁଲରେ ଏକା ଚା ପିଉଛୁ, କ୍ଷୀରରେ ପିଉନୁ। ମାନେ କ୍ଷୀର ଢାଲେ ଏଇଟା କ୍ଷୀର ପାଉଡ଼ରଟା ଯେ, ଯେଉଁ କ୍ଷୀର ପକେଟରେ ପିଉନୁ, ଆମର ଅମୁଲରେ ପିଉଛୁ। ମା, ନିଲୋଫର ଚା ରେଡ଼ି କରୁନୁ। ଆଜି ଟିକେ ନିଲୋଫର ଚା ମୁଣ୍ଡ ପକଉନ। ହଁ, ଦେଖିଲ ମୋ କଥାର ଭ୍ୟାଲ୍ୟୁ। ଆଉ ଥରେ ପିଇଦବା ଟିକେ ଟିକେ, ଦି ଦି କପ୍ ଏବେ ଟିକେ, ଆଉ ଟିକେ ପରେ। ଶୀତ ଦିନ ଆସିଲାଣି, ଟିକେ ଅଦା ପକା ଆମେ। ହଁ, ପଡ଼ୁଛି ତ। ମୋର ଟିକେ ହ୍ୟାବିଟ୍ ପଳେଇଲାଣି ଆଉ କ'ଣ। ଏବେ ଗୋଟେ ଜିନିଷ ହେଇଛି, ମୁଁ ସମସ୍ତଙ୍କୁ କହିବି ହେଲା। ଗୋଟେ ଜିନିଷ ହେଇଛି ଏବେ।
ତୋର ହସକୁ ମତେ ରାଗ ଲାଗୁଛି।
ଲାଗୁ, ସେଇଥିପାଇଁ ତ ହସୁଛି। ତୁ ରଗେଇ ବୋଲି ଏକ।
ଏ ଖାଲି ଫାଲତୁ କଥାଟାରେ ଖିଁ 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 ଖିଁ।
ଆଉ ନହେଲେ କଥା ଗୋଟେ କହ, ଖିଙ୍କି ଖିଙ୍କି।
କୁଆଡ଼େ ଚରା ଖାଇକିରି ଆଇଲୁ?
ଏଁ?
କୁଆଡ଼େ ଯାଇଥିଲୁ?
ଯାଇଥିଲି।
ବୁଲି ବୁଲିକିରି ଚରା ଖାଇକି।
ରେଙ୍ଗୁନ, ରେଙ୍ଗୁନ ଯାଇଥିଲି। କିଏ ପିଇବ କି ଚା? Everyone, Jay Jagannath, Har Har Mahadev, welcome back to another vlog. ତ ତିନି ଥର ବ୍ରସ୍ କଲିଣି, ମୋର ଏଇଟା ଛାଡ଼ୁନି। ସେ ଯେଉଁ ପାନ ଖାଇଥିଲି ସେବେଠୁ ଆଉ ଥରେ ବ୍ରସ୍ କରିବାକୁ ପଡ଼େ। ମୋ ପାଇଁ ପ୍ରେ କରନ୍ତୁ, ମୋ ଦାନ୍ତ ଜଲ୍ଦି ଭଲ ହେଇଯାଉ। ଦେଖ, ମୁଁ ଆସିଲି ଘରକୁ, ଆସିଲା ବେଳେ କ'ଣ ଲାଗିଛି ଦେଖ। ମୁଁ କ'ଣ ମିଛ କହୁଥିଲି କି କୁହ? ଏ ଯେଉଁ ଭିଡ଼ିଓଟା ଏଇଟା ପକେଇ ନଥିଲି, ଏ ଭିଡ଼ିଓରେ କମେଣ୍ଟ ହେଇଛି, ଦେଖାଉଛି ର। ହଁ, ସେଟା ପଜ୍ କରିଥା। ତ ଆମ ଓଡ଼ିଆ ଝିଅ କୋରିଆ ବୋହୂ ଦିଦି କମେଣ୍ଟ ଦେଇଛନ୍ତି ଆମ ପୂର୍ବ ଭିଡ଼ିଓରେ, ଲେଖିଛନ୍ତି ଆହେ ଏ ହେ ସେ ମୋ ଜ୍ୱାଇଁ ନୁହଁ। ମୁଁ ଗୋଟେ ରିପ୍ଲାଏ ଦେଇଥିଲି, ମୋର ମନ ନଥିଲା ମାନେ କମେଣ୍ଟଟା କ'ଣ ଲେଖିଥିଲେ। ଏ ହେ ସେ ମୋ ଜ୍ୱାଇଁ ନୁହଁ, ମୁଁ ଯେଉଁ କହିନଥିଲି କି ଯେଉଁ ଜ୍ୱାଇଁ ବୋଲି କହୁଛନ୍ତି, ଏ ହେ ସେ ମୋ ଜ୍ୱାଇଁ ନୁହଁ ହେଲା, ସେ ମୋ ସ୍ୱାମୀ ହେଲା। ର ଦେଖେ, ଏ ହେ ସେ ମୋ ଜ୍ୱାଇଁ ନୁହଁ, ସେ ମୋ ହଜବେଣ୍ଡ। ତାଙ୍କ ନେମ୍ ମୁଁ ଯେଉଁ କହୁନଥିଲି କି ବନ୍ଦ କରୁନି ଯେ ତାଙ୍କ ନେମ୍ ୟଙ୍ଗଚାନ୍ ହେଲା। ଆଉ ମୋ ତରଫରୁ ଆଣ୍ଟିଙ୍କୁ ନମସ୍କାର। ମୋ ତରଫରୁ ଆଣ୍ଟିଙ୍କୁ ଟିକେ ଫୋକସ୍ ଆସୁ ନା ଏଥର। ମୋ ତରଫରୁ ଆଣ୍ଟିଙ୍କୁ ନମସ୍କାର। ଆଉ କିମଚିକୁ କିଛି କହିଲେ ଢୋକିନା ବଜେଇଦେ। କିମଚିକୁ କିଛି କହିଲେ ଢୋକିନା ବାଡ଼େଇବି ଢୋକିନା। ମୁଁ ସେ କିମଚି ବନେଇଛି। ମାମା, କ'ଣ କହିବୁ ଆମ ଦିଦିଙ୍କୁ? ଦିଦି କମେଣ୍ଟ ଦେଇଛନ୍ତି, ମୁଁ ଜ୍ୱାଇଁଙ୍କର ନାଁ ଜାଣିନଥିଲି ତ ଲେଖିଲେ।
ଭଲ ହଉଛି ସିରିଏଲ ଆହୁରି।
ସିରିଏଲ ନାହିଁ, ବ୍ଲଗ।
ବ୍ଲଗ ଭଲ ହଉଛି, ଆହୁରି ଭଲ ହଉ। ଝିଅ ବଢିଆ କ୍ୟୁଟ୍ ହେଇଛି।
କ୍ୟୁଟ୍।
କ୍ୟୁଟ୍ ହେଇଛି।
କ୍ୟୁଟ୍ ହେଇଛି, ବହୁତ ସୁନ୍ଦରଟା।
ବହୁତ ସୁନ୍ଦର।
ଗୁଲୁ ଗୁଲୁ ହେଇକିରି କିନ୍ତୁ ଗୋଟେ ବଢିଆ ପିଲାଟା ଦେଖାଯାଉଛି।
ବହୁତ ଚୁଟି ଅଛି, ବହୁତ
ହଁ, ଜନ୍ମ ହେବା ପିଲାଟାର ଏତେ ଚୁଟି କେମିତି ହେଲା? ଏତେ ଚୁଟି ପୁରା, ସେ ଯୋଉ ସିନ୍ଥା ମିନ୍ଥା ବାହାର କଲା ଭଳିଆ ଚୁଟି ପୁରା। ଆଉ ମାମା ସବୁଦିନ ତମ ବ୍ଲଗ ଦେଖୁଛି ଦିଦି। ଆଉ କିମଚିକୁ କିଛି କହିନଥିଲି। ମୋତେ ସେଇଟା ସେଦିନ କ'ଣ ନନଭେଜ୍ ତରକାରୀ ଭଳିଆ ଦେଖାଗଲା ସେଇଟା। ମୁଁ ମାମାଙ୍କୁ ସେ ଜିନିଷଟା ପଚାରିଲି, ମାମା ତାପରେ ମୋତେ କହିଲା ଯେ ସେଇଟା କ'ଣ ଆଚାରଟା ସେଇଟା। ତ ଦିଦି, ଆମେ ମାମା ତରଫରୁ ତମକୁ ଗୋଟେ welcome ରହିଲା, ତମ ପୁରା ଫ୍ୟାମିଲିକୁ, ମାନେ ତମକୁ, ଜିଜୁଙ୍କୁ ଆଉ ଆମର ଝିଅକୁ। ଆଉ ବ୍ରହ୍ମପୁର ଆସ, ବ୍ରହ୍ମପୁର ଆଚାର ଆମେ ତମକୁ ଖୁଆଇବୁ ନା କ'ଣ ଆମେ? ଆଉ କ'ଣ ରାନ୍ଧିକି କ'ଣ ଦଉ ଦିଦି?
ସେ ଓଡ଼ିଶା ଆସନ୍ତୁ।
ଓଡ଼ିଶା ଆସିଲେ ଦିଦି ମଷ୍ଟ ଭିଜିଟ୍ ଆମ ଘରକୁ, ବ୍ରହ୍ମପୁର। ଆଉ ଆମ ପାଇଁ ବି କୋରିଆରୁ କିମଚି ନେଇକି ଆସିଥିବ।
ଏମିତି ପେନ୍ ଫ୍ରେଣ୍ଡ କରୁଛନ୍ତି।
ହାଁ?
ପେନ୍ ଫ୍ରେଣ୍ଡ ଭଳିଆ କରୁଛନ୍ତି।
ପେନ୍ ଫ୍ରେଣ୍ଡ କ'ଣ?
ପେନ୍ ଫ୍ରେଣ୍ଡ କରନ୍ତି ନା ଆଗ, ଏବେ ସିନା ଦେଖାଯାଉଛି।
ହଁ।
ଆଗ ଇଏରେ ଏମିତି କରନ୍ତିନି।
କ'ଣ ପେନ୍ ଫ୍ରେଣ୍ଡ? ତମ ବ୍ଲଗ୍ ଦେଖିବ ବୋଲି ଦିଦି ସେ ପୁରା ଅଥୟ ହେଇଗଲାଣି, କେମିତି ମୁଁ ଏ ଭିଡ଼ିଓଟା ବନ୍ଦ କଲେ ବ୍ଲଗ୍ଟା ଦେଖିବ ବୋଲି। ତ thank you so much. ଜୟ ଜଗନ୍ନାଥ। ମୋତେ ସବୁଠୁ ଭଲ ଲାଗୁଛି ଜ୍ୱାଇଁ ଆମର ଯେତେବେଳେ ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ ଯେଉଁ କୁହନ୍ତି ନା କ'ଣ ଯେଉଁ କୁହନ୍ତି, ମୋତେ ସେଇଟା ସବୁଠୁ ବେଶୀ ମଜା ଲାଗେ। ମାମାକୁ ବି ସେଇଟା, ଆଣ୍ଟିଙ୍କୁ ବି ସେଇଟା ଭଲ ଲାଗେ। ତ thank you so much ଦିଦି। ମାନେ କମେଣ୍ଟ ଆଉ ଏ କମେଣ୍ଟରେ ବି ଲେଖିଦେବ, ମାମା କହୁଛି ଓଳିକି କାହିଁ ହଉନ କହିନି। ଆମ ମାମା କହୁଛି ଦିଦି ତମେ ତାକୁ ନମସ୍କାର କାହିଁ ହେଲ, ଓଳିକି କାହିଁ ହେଲନି?
ମୁଁ କହିନି, ତା ସେ ଏମିତି ମନରୁ କାଢିକି।
ଆଉ ମାମା କହୁଛି ଓଳିକି ମତେ ହେଲେ ମୁଁ ଆଶୀର୍ବାଦ ଦେବି। ଦିଦି ଗୋଟେ କମେଣ୍ଟ ଦେଇଦିଅ, ଆଣ୍ଟି ଓଳିକି। ସେ ଡାବା ଟିଣ ବିକିବାକୁ ଆସିଛି ବୋଲି। ତ ଦିଦି ଆଉ ଗୋଟେ ଜିନିଷ, ସେ ଆଜି ଯାଏଁ ମୋ ସିରିଏଲ ଯେତିକି ଦେଖିନି, ତମ ବ୍ଲଗ ସେତିକି ଦେଖିଦେଲାଣି। ମୁଁ ଯଦି ମିଛ କହୁଛି ତାହେଲେ ଦେଖ, ତା ହାତରେ ରିମୋଟ୍ କିଛି ଚିପିନି, କିଛି ନାହିଁ। ମୁଁ ଦେଖାଉଛି ଗୋଟେ ଜିନିଷ, ରିମୋଟ୍ ଦେଖ ଥୁଆ ହେଇଗଲା, ମୋ ହାତରେ ରହିଗଲା, ସାଉଣ୍ଡ ୱାଉଣ୍ଡ କିଛି ହେଇନି। ଦେଖ ଟିଭି ଦେଖ। ତ ତମ ବ୍ଲଗ ସେ ବହୁତ ପସନ୍ଦ କରୁଛି। କେବେ ଯଦି ଓଡ଼ିଶା ଆସୁଛ ତାହେଲେ ଆମ ଘରକୁ ପକ୍କା ଆସିବ ସମସ୍ତେ, ନା କ'ଣ ଆମା? ହେଲା, ତମେ ଦେଖୁଛ ନା ଦେଖୁନ?
ଦେଖୁଛି।
ଓଡ଼ିଆ ଝିଅ କୋରିଆ ବୋହୂ। କ'ଣ ତାଙ୍କର ଏବେ ନୂଆ ପିଲାଟା ଜନ୍ମ ହେଲା ଏବେ।
ବହୁତ ସୁନ୍ଦର।
ସିସିଆ। ଆଉ ଜ୍ୱାଇଁ ବାବୁଙ୍କ ନାଁ ହେଉଛି ନାଇଁ, ଜିଅନ୍ ତାଙ୍କ ଟାଇଟେଲ।
ଜିଓ।
ମୁଁ ତ ସେଇଟା ଆଗେ କହିଥିଲି ବୋଲି ସେ କମେଣ୍ଟ ଦେଇଛନ୍ତି ପରା। ତାଙ୍କ ନାଁ ହେଉଛି ୟଙ୍ଗ ଚାନ୍, ୟଙ୍ଗ ଚାନ୍। ଆଉ ୟାଙ୍କ ନାଁ ହେଉଛି ମୋନା। ତାଙ୍କ ଆଇଡି ନାଁଟା ମୋନା। ମୋନା। ମୋନାଲିସା କ'ଣ ତାଙ୍କର ଓଡ଼ିଶା ଟାଇଟେଲ କ'ଣ?
ପଣ୍ଡା ମୁଁ ଜାଣିନି। ଚୁଟି ଯାକ ତାର କେତେ, ସବୁ ପିଲା ତ ସୁନ୍ଦର ଦେଖାଯିବେ।
ଉଠ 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 ଲୋକର ଆଉ ରାତି ପାଇଲାଣି, ରାବୋଇ କାଉ। କାଉ ତ ନାହିଁ ଏଠି, ଏଠି କୁକୁଡ଼ା।
ଦିଦି ମୁଁ ବୋବେଇ ଦଉଛି, କା କା ଝିଅ ଉଠେ। ଝିଅ କଣ କହୁଛି ମତେ?
5ଟା।
ଏ ଝିଅ।
ସେମାନେ ବୋବଉଥିଲେ, ତାଙ୍କ ଛାତ ଭିତରେ କେମିତି ନିଦ ଭାଙ୍ଗିଯାଏ।
ଏବେ ଗୋଟେ ଟିକଟଟେ ପଠେଇଲା ମାମା ଗୋଟେ ନିଜେ କୋରିଆ ବୁଲେଦା। କଣ ବନ୍ଦ ହେଇଗଲା? ଦେଖ, ସେ ଖାଲି ରିଫ୍ରେଶ ମାରି ମାରି ଦେଖୁଛି ଛାଡ଼ଛ ନା ନାଇଁ ନୂଆ ଭିଡ଼ିଓ। ଆଉ ସୁଚିର ଲାଇଫ ଷ୍ଟାଇଲ୍ ଦେଖ। ଏଇଟା ଆମ ଭାଉଜର ଆଇଡି, ଫଲୋ କର। ଫାର୍ଷ୍ଟଟା ଶାଢ଼ୀ ପିନ୍ଧିକି ଯୋଉଟା